Hello everyone, welcome to our channel Sarada Sarala Math. ଆଜି ଆମେ ଅଷ୍ଟମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ 5C ଅନୁଶୀଳନୀ କରିବା ପିଲାମାନେ। ତାହା ପୂର୍ବରୁ ଦେଖ, ଆମେ ଜାଣିଦେବା ଏହାକୁ କ'ଣ। ଦେଖ ପିଲାମାନେ, ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ତ କ'ଣ କରିବା? ଏମାନଙ୍କୁ ଆମର ମାନ ବାହାର କରିବା। ଦେଖ ପିଲାମାନେ, ଯଦି ଆମର ଦେଖ ଏମିତି ଥିବ, ଏକ୍ସର ପାୱାର ମାଇନସ୍ ଏ ଯଦି ଥିବ ପିଲାମାନେ, ଆମେ ୟାକୁ କିପରି ଲେଖିପାରିବା? ଏହାର ଆମେ କ'ଣ କରିବା? ଦେଖ, ହରରେ ଯଦି ଲବରେ ଅଛି ମାଇନସ୍ ପାୱାର -1, ତାକୁ ଆମେ କ'ଣ ଆଣିଦେବା? ଲବକୁ ଆଣିଦେବା। ତାହେଲେ ଆମର କ'ଣ ହେଇଯିବ ପିଲାମାନେ? ପ୍ଲସ୍ରେ ଆସିଯିବ। କ'ଣ କହିଲି? ଯଦି ଆମର ପାୱାର ମାଇନସ୍ରେ ଅଛି, ଯଦି ଲବ ଅଛି, ତାହେଲେ ହରରେ ଚେଞ୍ଜ କରିଦେବା। ଯଦି ଏମିତି ଥିବ, ଦେଖ, 1 ବାଇ ଏକ୍ସର ପାୱାର ମାଇନସ୍ ଏ ଥିବ, ତାହେଲେ କ'ଣ ହେବ ପିଲାମାନେ? ଏକ୍ସର ପାୱାର ଏ। ଦେଖ, ଯଦି ହରରେ ଥିବ ତାହେଲେ କ'ଣ ହେବ? ଲବକୁ ଆଣିଦେଲେ ମାଇନସ୍ ପ୍ଲସ୍ ହେଇଯିବ। ଲବରେ ଯଦି ଘାତ ଆମର ଯଦି ମାଇନସ୍ ଥିବ ପିଲାମାନେ, ତାହେଲେ କ'ଣ ଆସିବ? ଲବରେ, ହରରେ ଆସିଲେ ଆମର ପ୍ଲସ୍ ହେଇଯିବ। ତ ସେହିପରି କ'ଣ ଦେଲେ? 2ର ପାୱାର -2, ତାହେଲେ କ'ଣ ହେବ ପିଲାମାନେ? 1 ବାଇ 2ର ପାୱାର 2। ତ ପ୍ଲସ୍ ହେଲେ କ'ଣ କରିବା? ଲବ ଥିଲା, ହରରେ ଆଣିଦେବା। ତାହେଲେ କ'ଣ ହେବ? 1 ବାଇ 2ର 2 ମାନେ କେତେ? 4। ସେହିପରି ଦେଖ, କ'ଣ ଅଛି? 2ର ପାୱାର -4, ତାହେଲେ କ'ଣ ହେବ? 1 ବାଇ 2ର ପାୱାର 4। ତ 2କୁ 4 ଟାଇମ୍ସ ମଲ୍ଟିପ୍ଲାଏ କଲେ କେତେ ଆସିବ? 2 ଦୁଣେ 4, 4 ଦୁଣେ 8, ଦୁଣେ କେତେ ହେବ? 16। ସେମିତି କ'ଣ ହେଲା? 3ର ପାୱାର -3, ତାହେଲେ କ'ଣ ହେବ ପିଲାମାନେ? 1ର ପାୱାର 1 ବାଇ 3ର ପାୱାର 3 ହେଇଯିବ। ବାଇ କଲେ କ'ଣ ହେବ? ହର ଲବରେ ଅଛି ମାନେ ଆ ତଳେ କିଛି ନାହିଁ, ମାନେ 1 1 ଅଛି ନା ନାହିଁ? ତାହେଲେ ଆମେ ଏହାକୁ କ'ଣ କରିବା? ହରରେ ଆଣିଦେବା। ତାହେଲେ କ'ଣ ହେଇଯିବ? ମାଇନସ୍ଟା ପାୱାର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 1ର ପାୱାର 1 ବାଇ 3 ପାୱାର 3 ମାନେ କ'ଣ ହେବ? 3 ଇଣ୍ଟୁ 3 ଇଣ୍ଟୁ 3 କେତେ? 3 ତିରିକି 9 ତିରି କେତେ? 27। 1 ବାଇ 27। ସେମିତି ଦେଖ ପିଲାମାନେ, 3ର ପାୱାର -5 ଦେଲା, ତାହେଲେ କ'ଣ ହେବ? 1 ବାଇ 3ର ପାୱାର 5। ତାହେଲେ 1 3କୁ 5 ଟାଇମ୍ସ ମଲ୍ଟିପ୍ଲାଏ କଲେ କ'ଣ ଆସିବ ପିଲାମାନେ? କ'ଣ ଆସିବ ପିଲାମାନେ? 1 ବାଇ 243। ତାପରେ ଦେଖ କ'ଣ ଦେଲା? 10ର ପାୱାର -4, ତାହେଲେ କ'ଣ ହେବ ପିଲାମାନେ? 1 ବାଇ 10ର ପାୱାର 4, ତାହେଲେ କ'ଣ ଆସିବ? 1 ବାଇ 1ରେ କେତେ ଜିରୋ ଆସିବ? ଚାରୋଟି ଜିରୋ। ସେମିତି କ'ଣ ଦେଲା ପିଲାମାନେ? 5ର ପାୱାର -3, ତାହେଲେ କ'ଣ ହେବ? 1 ବାଇ 5ର ପାୱାର 3। ତ 5କୁ 3 ଟାଇମ୍ସ ମଲ୍ଟିପ୍ଲାଏ କଲେ କ'ଣ ଆସିବ? 125।
ଅଛି 20ର ପାୱାର -3 ମାନେ 1 ବାଇ 20ର ପାୱାର 3, ତାହେଲେ କ'ଣ ହେଇଯିବ? 1 ବାଇ 8000। ସେମିତି 50ର ପାୱାର -3 ଅଛି ମାନେ 1 ବାଇ 50ର ପାୱାର 3, ତ କ'ଣ ଆସିବ? 1 ବାଇ 125ରେ ତିନୋଟି ଜିରୋ ଆସିବ। ସେହିପରି କ'ଣ ହେଲା? 10ର ପାୱାର -1, ତ 1 ବାଇ 10ର, ସରି, 10 ନାହିଁ ପିଲାମାନେ, 100 ପାୱାର -1 ମାନେ କ'ଣ ହେବ? 1 ବାଇ 100 ପାୱାର 1, ତ 1 ବାଇ 100 ହିଁ ରହିବ। ତାପରେ ରହିଲା ଦେଖ, 0.1ର ପାୱାର 5 ରହିଲା। ତ 0.1 ପାୱାର 5 ମାନେ କ'ଣ ହେବ ପିଲାମାନେ? 0.1 into 0.1 into 0.1 କେତେଥର ମଲ୍ଟିପ୍ଲାଏ କରିବା? 5 ଟାଇମ୍ସ ମଲ୍ଟିପ୍ଲାଏ କରିବା। 5 ଟାଇମ୍ସ ମଲ୍ଟିପ୍ଲାଏ କ'ଣ ହେବ ପିଲାମାନେ? 0 ପଏଣ୍ଟ କେତେଟା ନମ୍ବର ଆଗରେ ପଏଣ୍ଟ ଆସିବ? ପାଞ୍ଚଟି ନମ୍ବର ଆଗରେ। ତାହେଲେ କ'ଣ କରିବ? 1, 2, 3, 4, ତାପରେ ଆସିବ 1। ତ ଆମେ ଏହାକୁ କେମିତି କିପରି ଭଗ୍ନାଂଶ ଲେଖିବା? 1 ବାଇ କେତେଟା ନମ୍ବର ପରେ ଅଛି? ନମ୍ବର ପରେ, ସରି, ପଏଣ୍ଟ ପରେ କେତେ ନମ୍ବର ଅଛି? 5। ତ 1ରେ 5 0। ତାପରେ ରହିଲା -1ର ପାୱାର -1 ରହିଲା। ଦେଖ ପିଲାମାନେ, ଯଦି ଆମର ଏହା ଯଦି ଆମର ମାଇନସ୍ରେ ଥିବ, କେଉଁ ବି ନମ୍ବର ଥାଉ, ଯଦି ଆମର ମାଇନସ୍ରେ ଥିବ, ଆମର ଯଦି ଘାତ କ'ଣ ଥିବ ପିଲାମାନେ? ଅଯୁଗ୍ମ ଥିବ, ତାହେଲେ ଆମର ଆନ୍ସର ମାଇନସ୍ ଆସିବ। ଯଦି ଆମର ଆଧାର ମାଇନସ୍ ଥିବ ଆଉ ଯଦି ଘାତ ଅଯୁଗ୍ମ ଆସିବ, ତାହେଲେ ଆମର କ'ଣ ଆସିବ ପିଲାମାନେ? ମାଇନସ୍ରେ ଆନ୍ସର ଆସିବ। ଯଦି ଆଧାର ମାଇନସ୍ ଥିବ, ଘାତ ଆମର କ'ଣ ହେଇଯିବ? ଯୁଗ୍ମ ହେଇଯିବ, ତାହେଲେ ଆମର ଆନ୍ସର କ'ଣ ଆସିବ? ପ୍ଲସ୍ରେ ଆସିବ। ତାହେଲେ ଆମର ଆନ୍ସର କ'ଣ, ସରି, ଘାତ କ'ଣ ଅଛି? 1 ଅଛି। 1 କ'ଣ ପିଲାମାନେ? ଅଯୁଗ୍ମ। ତାହେଲେ ଆମର ଆନ୍ସର କ'ଣ ଆସିବ? 1 ହିଁ, -1 ହିଁ ଆସିବ। ଅଯୁଗ୍ମ ଥିଲେ କ'ଣ ଆସିବ? ଆନ୍ସର -1 ହିଁ ଆସିବ। ତ -1, ଏଥିରେ କ'ଣ ଅଛି? ପାୱାର -1 ଅଛି। ତ -1 ଅଛି ମାନେ ଆମର କ'ଣ ଲେଖିବା କଥା? 1 ବାଇ 1ର ଘାତ, ସରି, -1ର ପାୱାର -1 ମାନେ 1 ବାଇ -1। ବୁଝିଲା ନାହିଁ? ଏହା -1 ଥିଲା କହିକି ବାଇ ହେଇଗଲା। 1 ଅଛି ମାନେ ଅଯୁଗ୍ମ ଅଛି କହିଲେ ଆମର -1 ହିଁ ରହିବ। ତାହେଲେ 1 1 କଟିଲେ କ'ଣ ହେବ? -1 ହିଁ ଆସିବ। ସେମିତି -1ର ପାୱାର -27 ଦେଲା, ତ ପ୍ରଥମେ କ'ଣ କରିବା? 1 ବାଇ -1ର ପାୱାର 27। 27 ମାଇନସ୍ ଥିଲା, ପ୍ଲସ୍ ହେଇଗଲା ହରରେ ଆସି। ତାପରେ କ'ଣ କରିବା? -1 ଅଛି, ଆମର ଘାତ କେତେ ଅଛି ପିଲାମାନେ? 27। 27 କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଆନ୍ସର କ'ଣ ଆସିବ? -1 ହିଁ ଆସିବ। 1 ବାଇ -1 କ'ଣ ହେଇଯିବ ପିଲାମାନେ? -1। ତାପରେ ଦେଖ ପିଲାମାନେ, ଏହାର ଆମର ମାନ ବାହାର କରିବା ପାଇଁ କହିଛି। ଦେଖ, 1 ବାଇ 3ର ଘାତ କ'ଣ ଦେଇଛି? -2 ଅଛି। ତ ଆମର କ'ଣ ହେଇଯିବ? ଦେଖ, -2 ଅଛି ମାନେ ଆମେ କ'ଣ ହେଇଯିବ? ଆକୁ ଓଲଟା କରିଦେବା। 1 ବାଇ 3 ଅଛି ମାନେ କ'ଣ ହେଇଯିବ? 3 ବାଇ 1। ତାହେଲେ ହେବ -2ଟା କ'ଣ ହେଇଯିବ ପିଲାମାନେ? +2 ହେଇଯିବ। ତାହେଲେ କ'ଣ ଆସିଯିବ?
1 by sorry 3 into 3 କ'ଣ ହେଇଯିବ ପିଲାମାନେ? 9। ସେପଟେ ଦେଖାଦେଲା 2/5 ଅଛି, ତ 2/5ର ମାଇନସ୍ 3 ମାନେ କ'ଣ ହେବ ପିଲାମାନେ? 5 ବାଇ ଓଲଟେଇ ଦେବ, 5/2ର ପାୱାର 3 ହେଇଯିବ, ମାଇନସ୍ ଥିଲା ପ୍ଲସ୍ 3 ହେଇଯିବ। ତ 5 into 5 into 5, 2 into 2 into 2, ତାହେଲେ କ'ଣ ଆସିବ ପିଲାମାନେ? 125/8। ସେମିତି କ'ଣ ଦେଲା? 1/10ର ଘାତ ମାଇନସ୍ 4 ପିଲାମାନେ, ମାଇନସ୍ 4, ତାହେଲେ କ'ଣ ହେଇଯିବ? 10/1ର ପାୱାର 4 ହେଇଯିବ ନା ନାହିଁ? ତ 1ର ଘାତ ସରି 10ର ପାୱାର 4 ଅଛି ମାନେ କେତେଟା ଜିରୋ ଆସିବ? ଚାରୋଟି ଜିରୋ ଆସିବ। ତ ନେକ୍ସଟ ଦେଖ କ'ଣ ଅଛି। 0.2ର ପାୱାର 2ର ପାୱାର 3 ଅଛି, ତ 0.2ର ପାୱାର 3 ମାନେ କ'ଣ ପିଲାମାନେ? 0.2 into 0.2 sorry 0.2, ତାହେଲେ କ'ଣ ହେବ ପିଲାମାନେ? 0.008 ଆସିବ। ତିନୋଟି ନମ୍ବର ଆଗରେ ପଏଣ୍ଟ ଆସିବ ନା ନାହିଁ? 2 ଇଣ୍ଟୁ 2 ଇଣ୍ଟୁ 2 କେତେ ହେଇଯିବ? 8। ତିନିଟା ନମ୍ବର ଆଗରେ ପଏଣ୍ଟ ଅଛି, ତିନିଟା ନମ୍ବର ଆଗରେ ପଏଣ୍ଟ ଆସିବ, 0.008। ତାହେଲେ କ'ଣ ଲେଖିପାରିବା ପିଲାମାନେ? 8 ବାଇ କେତେ ଲେଖିପାରିବା? ତିନୋଟି ନମ୍ବର ଆଗରେ ପଏଣ୍ଟ ଅଛି, ତ 1ରେ କେତେଟା ଜିରୋ ଆସିବ? ତିନୋଟି ଜିରୋ ଆସିବ। 8/1000। ଯଦି କାଟିବ ଆକୁ କ'ଣ ଆସିବ? 1/125। କଟାକଟି ଗଲେ କେତେ ଆସିବ ପିଲାମାନେ? 1/125। 3/5ର ମାଇନସ୍ 3 ଥିଲା, ମାଇନସ୍ 3 ମାନେ କ'ଣ କରିବା? ଓଲଟେଇ ଦେବା, ଲବ ହରକୁ ଆସିବ, ହର ଲବକୁ ଯିବ, ତ କ'ଣ ହେଇଯିବ? 5/3 ପାୱାର କ'ଣ ହେଇଯିବ ପିଲାମାନେ? 3। ତ 5କୁ ତିନି ଥର ମଲ୍ଟିପ୍ଲାଏ କଲେ 125, 3କୁ ତିନି ଥର ମଲ୍ଟିପ୍ଲାଏ କଲେ କ'ଣ ଆସିବ ପିଲାମାନେ? 27। 125/27। ତାପରେ ଦେଖ କ'ଣ ଆସିଲା? 3/10ର ପାୱାର ମାଇନସ୍ 3। ତ କ'ଣ କରିବା ପିଲାମାନେ? ଓଲଟେଇ ଦିଅ, 1 10/3 ପାୱାର କ'ଣ ହେଇଯିବ? 3 ହେଇଯିବ। ତ 10 into 10 into 10 by 3 into 3 into 3। ତ 10କୁ ତିନି ଥର ମଲ୍ଟିପ୍ଲାଏ କଲେ କ'ଣ ଆସିବ ପିଲାମାନେ? ତିନୋଟି ଜିରୋ ଆସିବ। 3କୁ ତିନି ଥର ମଲ୍ଟିପ୍ଲାଏ କଲେ କ'ଣ ଆସିବ? 27। ତାପରେ ଦେଖ ପିଲାମାନେ, ଘାତ କ'ଣ ଦେଲା? 100। ଫାର୍ଷ୍ଟ ଦେଖ, ଆକୁ ମାଇନସ୍କୁ ପ୍ଲସ୍ କରିଦିଅ, ଘାତକୁ କ'ଣ କରିବ? ପ୍ଲସ୍। ତ 1 by minus 1 power 101। 101 ଅଯୁଗ୍ମ ନା ଯୁଗ୍ମ ପିଲାମାନେ? ଅଯୁଗ୍ମ। ଅଯୁଗ୍ମ ଥିଲେ ମୁଁ କ'ଣ କହିଥିଲି? ମାଇନସ୍ 1 ହିଁ ରହିବ। ତ କ'ଣ ହେଇଯିବ? ମାଇନସ୍ 1 ଆସିବ। ଏଥିରେ ଦେଖ କ'ଣ ଆସିଲା? 1000 ଆସିଲା। 1000ଟା କ'ଣ ପିଲାମାନେ? ଯୁଗ୍ମ। ତ 1 ବାଇ ସରି ପିଲାମାନେ, 1000 ଅଛି ମାନେ କ'ଣ ଆସିବ? ପ୍ଲସ୍ 1 ହିଁ ଆସିବ। ତ କ'ଣ ଆସିବ? 1 ହିଁ ରହିବ। ଆନ୍ସର୍ କ'ଣ ଆସିବ ପିଲାମାନେ? 1। ତାପରେ ଦେଖ, ଏହାର ମାନ କାଢ଼ିବା ପାଇଁ କହିଛି। କ'ଣ କରିବା? ଆକୁ ଆମେ ମାଇନସ୍ରେ କନଭର୍ଟ କରିବା ପାଇଁ କହିଛି ପିଲାମାନେ। ଏହାର କୋଶ୍ଚିନ୍ କ'ଣ ଦେଖ ପିଲାମାନେ, କ'ଣ କହିଲା? ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ତାହାକୁ ଆମେ କ'ଣ କରିବା? ମାଇନସ୍ରେ କନଭର୍ଟ କରିବା। ମାଇନସ୍ କନଭର୍ଟ କଲେ ମୁଁ କ'ଣ କହିଥିଲି? ସାଇନ୍ ଚେଞ୍ଜ ହେଇଯିବ। ମାନେ କ'ଣ ଯେ ହର ଲବ ହେଇଯିବ, ଲବ ହର ହେଇଯିବ। ସାଇନ୍ ଚେଞ୍ଜ କରିବା ପାଇଁ ପାୱାରକୁ କ'ଣ କରିବା? ମାଇନସ୍ କରିବା। ତ 1 ବାଇ ଦେଖ 3 by 3 power 6 by 1 ଅଛି, କିଛି ନାହିଁ ମାନେ 1 ଅଛି। ତ ଆମେ କ'ଣ କରିବା? 1 ବାଇ 3 ଘାତ କ'ଣ ହେଇଯିବ ପିଲାମାନେ? ମାଇନସ୍ 6। ଆଉ କ'ଣ କରିବା? ଲବକୁ ହର କରିଦେବା। ଯଦି ହରରେ ଅଛି ଲବକୁ ଯିବ, ଲବରେ ଥିବ କହିଲେ ହରରେ ଆସିଲେ କ'ଣ ହେବ? ପ୍ଲସ୍ ମାଇନସ୍ ହେଇଯିବ। ମାଇନସ୍ଟା କ'ଣ ହେବ? ପ୍ଲସ୍ ହେବ। ଏଥିରେ ସବୁ ଆମେ କ'ଣ କରିବା? କ'ଣ କରିବା ପିଲାମାନେ? ମାଇନସ୍ରେ କନଭର୍ଟ କରିବା। ତ 6ର ପାୱାର 3 ଅଛି, ତାହେଲେ କ'ଣ ହେବ? 1 ବାଇ 6ର ପାୱାର କ'ଣ ହେଇଯିବ ପିଲାମାନେ? ମାଇନସ୍ 3। ଲବରେ ଥିଲା, ହରରେ ଆସିଲେ କ'ଣ ହେଇଯିବ? ମାଇନସ୍ 3। ତ 2ର ପାୱାର 16 ଅଛି ମାନେ, ସେ 216 ଅଛି ମାନେ, ଏହାର ଆମର କାହାର ବାହାର କରିବା? ଦେଖ, ଏଲସିଏମ୍ କାଢ଼। କେଉଁଥିରେ ଯିବ ପିଲାମାନେ? 2 1ରେ। ତ ଗଲେ କ'ଣ ହେବ? 2 1 2, 2 0 8, 2 ପଞ୍ଚା 10, 2 ଚଉକୁ 8, 2 1 2, 2 ଦୁଗୁଣେ 4, 2 ସତନା 14, 3 ନୂଆ 27, 3 ତିରିକି 9, 3 1 3। ଦେଖ, ତିନୋଟି 2, ତିନୋଟି 3 ଆସିଲା। ତାହେଲେ କ'ଣ ହେବ? 216 କାହାର ହେବ ପିଲାମାନେ? 2 ଇଣ୍ଟୁ 3ର ପାୱାର କ'ଣ ହେଇଯିବ ପିଲାମାନେ? ମାଇନସ୍ 2 ଇଣ୍ଟୁ 3 ପାୱାର କ'ଣ ହେଇଯିବ? 3 ହେଇଯିବ। ତ 2 ଇଣ୍ଟୁ 3 କେତେ? ମାଇନସ୍ 6। ମାଇନସ୍ 6ର ପାୱାର କ'ଣ ଆସିଲା ମାନେ 3। ଆମେ ଘାତକୁ ମଧ୍ୟ ମାଇନସ୍ କରିବା, ତାହେଲେ କ'ଣ କରିଦେବା? ଲବ ହର, ହରକୁ ଲବ କରିଦେବା। ତ ମାଇନସ୍ 6ର ଘାତ କ'ଣ ହେଇଯିବ? ମାଇନସ୍ 3। 1 ବାଇ ମାଇନସ୍ 6ର ଘାତ ମାଇନସ୍ 3। 625 ବାହାର କଲେ କ'ଣ ଆସିବ ଦେଖ ପିଲାମାନେ। 25 ଟେବୁଲରେ ବାହାର କଲେ କ'ଣ ଆସିବ? 25 ଆସିବ ନା ନାହିଁ? 25 ଇଣ୍ଟୁ 25 ଲେଖିପାରିବା ବା 5 1 ପଣିରେ କ'ଣ? 5 ଇଣ୍ଟୁ 5 ଗୁଣନ 5 ଇଣ୍ଟୁ 5 ନା, ଇଏ 25କୁ ବ୍ରେକ୍ କଲେ କ'ଣ ଆସିବ? 5 5 25, 5 5 25। ତ 5ର ଘାତ କ'ଣ ହେଇଯାଉଛି? 4। ତ 625 ମାନେ କ'ଣ ହେବ? 5ର ଘାତ ପିଲାମାନେ କ'ଣ ହେବ? 4। ତ କ'ଣ ଆସିବ ଦେଖ, 5ର ଘାତ 4 ମାନେ କ'ଣ? ଏହା ଅଛି 625। 625 ଆମେ 5ର ଘାତ 4 କଲେ ଏହାକୁ ଆମେ ପାୱାର କ'ଣ କରିବା? ମାଇନସ୍। ତ ବାଇ କରିଦିଅ, 1 ବାଇ 5ର ଘାତ ମାଇନସ୍ 4। 343, 343ର କ'ଣ କରିବ ଦେଖ, ଏଲସିଏମ୍ ବାହାର କଲେ କ'ଣ ଆସିବ? 343 7 ଏକ ପଣିକରେ ଯିବ। ତ 7 ଚଉକୁ 28, 7 ନୂଆ 63, 7 ସତନା 49, 7 1 7। ତ 7 ଘାତ କ'ଣ ଆସିଲା ପିଲାମାନେ? 3। ତ 343 ଜାଗାରେ ଆମେ କ'ଣ ଲେଖିପାରିବା? 7ର ପାୱାର 3। ତ 1 ବାଇ 7ର ପାୱାର କ'ଣ ହେଇଯିବ? ମାଇନସ୍ 3। ତ 512, 512 ମାନେ କ'ଣ ହେବ ପିଲାମାନେ? 512 ମାନେ କେଉଁ ପଣିଖିଆରେ ଯିବ? 2 ଏକ ପଣିଖିଆରେ ଯିବ।
ସେମିତି 2 1 ପଣିକିଆରେ ଦେଖିବ, କାଢ଼ିବ। ତ ଆମର ଆସିବ ପିଲାମାନେ, ଦେଖ, ଏହା 2ର ଘାତ 9 ଆସିବ। କ'ଣ ଆସିବ? 2ର ଘାତ 9। ତ 1 ବାଇ 2ର ପାୱାର କ'ଣ ହେଇଯିବ ପିଲାମାନେ? -9। ସେ 64 ବାଇ 729। ତ 64 କାହାର ପିଲାମାନେ? 2ର। 2ର ପାୱାର କେତେ? 6। ସେମିତି 1729 କାହାର ପିଲାମାନେ? 3ର ପାୱାର 6। ତାହେଲେ କ'ଣ ହେବ? 2 ବାଇ 3ର ପାୱାର ହୋଲ୍ 6 ହେଇଯିବ। ଦେଖ, ଏହାକୁ ଆମେ କ'ଣ କରିଦେବା? ଚେଞ୍ଜ କରିଦେବା। ଲବ ହରରେ ହେଇଯିବ, ହର ଲବକୁ ଆସିବ। ତ କ'ଣ ହେଇଯିବ? -6। 3 ବାଇ 2ର ପାୱାର କ'ଣ ହେଇଯିବ ପିଲାମାନେ? -6। ଦେଖ, ଏଥିରେ ଯଦି କ'ଣ ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.